ତ ଜୟ ଜଗନ୍ନାଥ ଭାଇମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଉ ଏବେ ମୁଁ ଅଛି ଆଜାଦପୁର ମେଟ୍ରୋ ଷ୍ଟେସନରେ। ଆଉ ଏବେ ଆମେ ଯିବା ବୁଲିବା ପାଇଁ ଲୋଟସ୍ ଟେମ୍ପୁଲ। ଆଉ ଚାଲନ୍ତୁ, ମେଟ୍ରୋ ଷ୍ଟେସନ ଭିତରକୁ ଯିବା। ଆମେ ଆସିକି ମେଟ୍ରୋ ଷ୍ଟେସନ ଭିତରେ ପହଞ୍ଚି ଯାଇଛୁ। ଆଉ ଯାହା ହେବ ମେଟ୍ରୋ ଷ୍ଟେସନ ଭିତରେ ଯାଇ କଥା ହେବା। ତ ଭାଇମାନେ, ଏବେ ଆମେ ଆସିକି କାଶ୍ମୀର ଗେଟ୍ ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛେ। ଆଉ ଏବେ ଏଇଠୁ ଆମେ ଭାଓଲେଟ୍ ଲାଇନ୍ କି ଚେଞ୍ଜ ହେବାକୁ ପଡ଼ିବ, କାରଣ ରୁଟ୍ ଅଲଗା ରହୁଛି। ଏଇଟା ୟେଲୋ ଲାଇନ୍ ଥିଲା ଏଇ ଟ୍ରେନ୍। ଭାଓଲେଟ୍ ଲାଇନ୍ କି ଯିବା। ଆଉ ଚାଲ। ଆଉ ଯଦି ଆପଣମାନେ ମେଟ୍ରୋ ଷ୍ଟେସନରେ ଲାଇନ୍ କେମିତି ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଏମିତି ଦେଖାଯିବ, ମାନେ ରାସ୍ତା କେମିତି କୁଆଡ଼େ ଯିବେ ସେପଟେ। ଯେଉଁମାନେ ଭାଓଲେଟ୍ ଲାଇନ୍ ଆସୁଛନ୍ତି, ସେମାନଙ୍କ ୟେଲୋ ଲାଇନ୍ ପାଇଁ ଏଇଟା ହେଇଛି। ଆଉ ଯେଉଁମାନେ ୟେଲୋ ଲାଇନ୍ ଯାଉଛନ୍ତି, ଭାଓଲେଟ୍ ଲାଇନ୍ ପାଇଁ ଏମିତି ହେଇଛି ରାସ୍ତା। ଆପଣମାନେ ଏମିତିରେ ମାନେ ଜାଣିବାକୁ ବହୁତ ସୁବିଧା ହେବ। ମୁଁ ଏବେ ଆସିକି ତଳେ ପହଞ୍ଚି ଯାଇଛି। ଆଉ ଆମ ମେଟ୍ରୋ ବି ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ। ଆଉ ମେଟ୍ରୋ ଷ୍ଟେସନ୍ ଆପଣ ଦେଖିପାରୁଥିବେ।
पटरियों पर उतरकर उसे पार करना जानलेवा हो सकता है।
Change the platforms by using the stairs, not by
ତ ଏବେ ଆମେ ଆସିକି କାଲକାଜି ମନ୍ଦିର ଷ୍ଟେସନ, ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଲୋଟସ୍ ଟେମ୍ପୁଲର ନିୟରେଷ୍ଟ ମେଟ୍ରୋ ଷ୍ଟେସନ ହେଉଛି କାଲକାଜି ମନ୍ଦିର। ଏବେ ତ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ମେଟ୍ରୋ ଷ୍ଟେସନ ଦେଖିବାକୁ ସେଇଭଳିଆ। ଆଉ ଏବେ ତ ଆମେ ଷ୍ଟେସନରୁ ବାହାରକୁ ଆସିଲେ ହେରି। ଆଉ ଏବେ ଏଠୁ ତ ଜଷ୍ଟ ଏଇ ପାଖରେ ଲୋଟସ୍ ଟେମ୍ପୁଲଟା। ଆଉ ଆପଣମାନେ ଭାବୁଥିବେ ଆଉ ଆମେ ଦୁଇ ଜଣ ଅଛୁ, ଆଉ ଜଣେ କୁହାଗଲା। ତ ବଳିଆ ସେ ଡ୍ୟୁଟି ଯାଇଛି, ଇଏ ଗାଁକୁ ପଳେଇବ, ତ ସେଥିପାଇଁ ଆଜି ରାତି 10:40 ତା ଟ୍ରେନ୍ ଅଛି। ତ ସେଥିପାଇଁ ଏବେ ତାକୁ ବୁଲେଇକି ଟିକେ ଦେଖେଇ ଦେଉଛି ଆଉ ଯାହା ଜାଗା ଅଛି। ଆଉ ଲୋଟସ୍ ଟେମ୍ପୁଲ ବାହାରେ ମୁଁ ଗୋଟେ ନୂଆ ଜିନିଷ ଦେଖିଲି। ଏଇଠି ଯେଉଁମାନେ ଫଟୋ ଉଠାଇବା ପାଇଁ ଅଛନ୍ତି, ସେମାନେ ଗୋଟେ ଗୋଟେ ବାଇକ୍ ରଖିଛନ୍ତି। ଦେଖିପାରିବେ, ବାଇକ୍ ଅଛି। ସେ ବାଇକ୍ରେ ଆପଣମାନେ ଫଟୋ ଉଠାଇବା ପାଇଁ ବି ଚାହିଁଲେ ଫଟୋ ଉଠାଇ ପାରିବେ। ସେ ବି ଆମକୁ କହୁଥିଲେ ଆଉ ଯଦି ଫଟୋ ଉଠାଇବାକୁ ଚାହୁଁଛ, ଫଟୋ ଉଠାଅ ବାଇକ୍ରେ ବସିକି। ଆଉ ରାସ୍ତାରେ ଆସିଲା ବେଳେ ଆଗକୁ କିଛି ମୁଢ଼ି ମସଲା ମିଳିଲା, ତ କିଛି ଖାଇବା ପାଇଁ ଆଉ ସେମିତି କିଛି ମିଳିଲାନି, ସେଥିପାଇଁ ଏଇଥିରୁ ଗୋଟେ ଖାଇଦେଲୁ। ୟା ପ୍ରାଇସ୍ ହେଉଛି 20 ଟଙ୍କା। ଆଉ ସିଏ ଗୋଟେ ଧରିଛି ପାମ୍ପଡ଼, ତା ପ୍ରାଇସ୍ ହେଉଛି, ଇଏ ପାମ୍ପଡ଼ ହେଉଛି 10 ଟଙ୍କା। ଆଉ ଦିଲ୍ଲୀରେ ଗୋଟେ ଅଟୋ, ଇଏ ଗୋଟେ ଅଟୋ, ସେଇଟା ମାନେ କ'ଣ କହିଲେ, ଯେଉଁ ପିଙ୍କ କଲର୍ର, ସିଏ କେବଳ ମାନେ ଝିଅ ପିଲାମାନେ, କେବଳ ଝିଅ ପିଲାମାନେ ସେ ଅଟୋ ଚଲେଇ ପାରିବେ। ଆଉ ଏଇଟା ଏଣ୍ଟ୍ରି ଗେଟ୍।
पहले अपने बैग खोल के रेडी रखेंगे। बैग में फूड आइटम नहीं होना चाहिए। खाने का सामान ले जाना मना है। सादा पानी का बोतल आप लेके जा सकते हैं। ये लगेज नहीं जाएगा सर, बाहर में साइन बोर्ड लगा है इसके लिए, लगेज not allowed. नहीं, यहाँ नहीं रखते हैं सर, यहाँ रखने का कोई सुविधा नहीं है।
ଆଉ ଭିତରକୁ ଏଣ୍ଟ୍ରି କଲା ପରେ ଏମିତି ଯିବେ। ଆଉ ଲୋଟସ୍ ଟେମ୍ପୁଲ ସେଇଠି। ଆଉ ଭିତରକୁ ଆସିବ ଯଦି ଆପଣଙ୍କର ବଡ଼ ଲଗେଜ୍ ବ୍ୟାଗ୍ କିଛି ନଥିବା ଦରକାର। ଆଉ ଖାଇବା ଜିନିଷ କିଛି ଆଲାଉ ନାହିଁ, କେବଳ ପାଣି ବୋଟଲ ନେଇପାରିବେ। ଆଉ କିଛି, କିନ୍ତୁ ଫୋନ୍ ହେରିକା ଆଲାଉ ସବୁ। ଏବେ ମୁଁ ଆସିକି ଲୋଟସ୍ ଟେମ୍ପୁଲ ସାମ୍ନାରେ ପହଞ୍ଚି ଯାଇଛି। ଆଉ ଲୋଟସ୍ ଟେମ୍ପୁଲ ଦେଖନ୍ତୁ। ଆଉ ଏବେ ମୁଁ ତ ଦୂରରେ ଅଛି, ଆଉ ଟିକେ ପାଖକୁ ଯାଇ ଦେଖାଉଛି। ଭାଇ ମାନେ ଖରା ବହୁତ ହେଉଛି। ଆଉ ଦେଖିପାରୁଥିବେ ଲାଇନ୍ ଦେଖିପାରୁଥିବେ, ପୁରା ଏମିତି ଏଇପଟୁ ଯାଇକି ସେମିତି ହେଇକି ଟୋଟାଲ ସେଇଠୁ ସେଇ ବାହାରକୁ, ବାହାରୁ ପୁଣି ଉପରେ ଚଢ଼ିକି ସେମିତି ଆସିକି ଉପରକୁ ଏଠିକି ଆସିବାକୁ ପଡ଼ିବ। ପୁଣି ଏଠିକି ଗଲେ ଏଇଠୁ ତାପରେ ଏଣ୍ଟ୍ରି ହେବ ଉପରେ। ଆଉ ଭିତରକୁ ଯିବା ପାଇଁ ଆପଣଙ୍କୁ ଚପଲ କାଢ଼ିବାକୁ ପଡ଼ିବ। ଚପଲ କାଢ଼ିକି ବ୍ୟାଗ୍ ରଖିବାକୁ ପଡ଼ିବ। ଆଉ ବ୍ୟାଗ୍କୁ ଧରିକି ସାଙ୍ଗରେ ବର୍ତ୍ତମାନ ଯେତିକି ରାସ୍ତା ଯିବା କଥା ବୁଲିବାକୁ ପଡ଼ିବ।
ଏଇଟା କେଉଁ ଭଳିଆ ସିଷ୍ଟମ୍? ଯଦି ଆମେ ଚପଲ ପିନ୍ଧିକି ଯାଇପାରିବୁନୁ, ଆପଣମାନେ ବାହାରେ ଏଇଠି ଆମେ ଯେଉଁ ଏଇଠୁ ଏଣ୍ଟ୍ରି କଲୁ, ବାହାରେ ସିନା ଖରା ହେଉଛି, ଏଇଠୁ ଯେତେବେଳେ ଏଣ୍ଟ୍ରି କଲୁ, ସେଇଟା ଆପଣମାନେ ଗୋଟେ କରିଦେବା କଥା ନା ନାହିଁ? ମାନେ ଗୋଟେ ମାନେ ଇଏ ଚପଲ ରଖିବା ପାଇଁ। ବର୍ତ୍ତମାନ ଆମେ ଚପଲ ବର୍ତ୍ତମାନ ଧରିକି ବୁଲୁଛୁ। ବର୍ତ୍ତମାନ ଏଇ ଭିତରକୁ ଯାଇକି ବାହାରକୁ ବାହାରିଲା ଆମେ ଚପଲ ହାତରେ ଧରିକି ବୁଲିବାକୁ ପଡ଼ିବ। ପାଣି ଅଛି ଭିତରେ, ସମସ୍ତେ ପଇସା ପକାଉଛନ୍ତି, ଦେଖାଯାଉଛି କି ନାହିଁ? ହଁ, ସମସ୍ତେ ପଇସା ପକାଉଛନ୍ତି ସେ ପାଣି ଭିତରେ। କେତେ ପଇସା ପଡ଼ୁଛି କଏନ୍ ସମସ୍ତେ। ଏବେ ଆମେ ଲାଇନ୍ରେ ଠିଆ ହେଇଛୁ ପଛପଟେ, ଆଉ ଲୋକମାନେ ଯେତେବେଳେ ଯାଇଛନ୍ତି ସେମାନେ ସେଇଠୁ ବାହାରିଲା ପରେ ପୁଣି ଆମେ ଏଣ୍ଟ୍ରି କରିବୁ। ଦେଖନ୍ତୁ ସେଇଭଳିଆ। ଆଉ ସେଠି କିଛି କାମ ଚାଲିଛି ଉପରେ, ସେଥିପାଇଁ ରସି ଭିଡ଼ିକି ମାଲଟାକୁ ଉପରକୁ ପଠାଉଛନ୍ତି। ତଳେ ଦେଖନ୍ତୁ କିଛି ଲାଇନ୍ ତ ବହୁତ ଅଛି, ଲାଇନ୍ ସେଠୁ ପଛୁ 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 ଲମ୍ବି ଲମ୍ବି ଗଲାଣି। ଆଉ ଭାଇ, କ୍ୟାମେରାରେ କ'ଣ ଦେଖାଯାଉଥିଲ ମୁଁ ଜାଣିନି, କିନ୍ତୁ ଏମିତି ଟୋଟାଲ୍ ମାନେ ଗଲ ଅଳିଆ ପାଣି, ସଫା ଟୋଟାଲ୍ କରାହେଇନି। ଯାହା ଯେମିତି ହେଇକି ଅଛି ଅଛି, ବର୍ଷା ପାଣି ଯାହା ପଡ଼ୁଥିବ ପଡ଼ୁଥିବ, ଯାହା ହେଉଥିବ ହେଉଥିବ, କିନ୍ତୁ ପାଣି ସଫା ହେଉନି ଟୋଟାଲ୍। ତଳେ ପୁରା ଶିଉଳି ପଡ଼ିକି ପୁରା ଇଏ ହେଇକି ରହିଛି। ଗରମରେ ଗୋଡ଼ ତାତିବ ବୋଲି ଏମିତି ନଡ଼ିଆ କତାରେ ତିଆରି ହେଇଛି ମ୍ୟାଟ୍ ଟାଇପ୍ର, ସେଇଥିରେ ଯିବା ପାଇଁ ଟୋଟାଲ୍ ଏମିତି ରାସ୍ତା ଟାଇପ୍ର ହେଇଛି। ଆଉ ଭିତରେ ଯାଇ ଦେଖନ୍ତୁ, ଲୋଟସ୍ ଟେମ୍ପଲ୍ କିଛି ଦେଖିବାକୁ ଏଇଭଳିଆ। ଏବେ ତ କାମ ଚାଲିଛି ଉପରେ ଟୋଟାଲ୍, ଦେଖିପାରୁଥିବେ। ଏଇ ଜାଗାରେ ଗୋଟେ, ଏଇ ଜାଗାରେ ଗୋଟେ, ଏଇ ଜାଗାରେ କାମ ଚାଲିଛି, ଲୋକମାନେ ଉପରେ ଅଛନ୍ତି। କ'ଣ ଚାଲିଛି ଗୋଟେ ରିପେୟାରିଂ କାମ ହେରିକା। ଆଉ କ'ଣ ଯେଉଁଠିକି ଗଲେ କ'ଣ ଖାଲି ଫ୍ଲାଇଟ୍। ଆଉ ଭିତରକୁ ଗଲେ କହୁଛନ୍ତି ପୁଣି ସାଇଲେଣ୍ଟ କରିବା ପାଇଁ। ଆଉ ଲୋଟସ୍ ଟେମ୍ପଲ୍ ଭିତରକୁ ଯିବା ପାଇଁ ଏଇଟା ହେଉଛି ତା ଗେଟ୍ଟା, ଏମିତି ଲାଇନ୍ରେ ରହିବାକୁ କହୁଛନ୍ତି।
स्वागत है। अंदर के स्थान शांतिपूर्वक प्रार्थना, दुआ और मनन के लिए बना है। यहाँ सभी धर्म के लोग जितनी देर चाहे शांतिपूर्वक बैठ के प्रार्थना, दुआ और मनन कर सकते हैं। यदि लोटस टेम्पल या बहाई धर्म के बारे में कुछ जानकारी प्राप्त करनी है तो हमारे जैसे वॉलंटियर निकास द्वार के पास खड़े हैं, उनसे संपर्क कर सकते हैं। माता पिता से मेरा विशेष।
ଆଉ ଭାଇମାନେ, ଆପଣ ଯଦି ଭାବୁଥିବେ କି ଏଇଠି ଆସିଲେ ମନ୍ଦିର ମାନେ ଠାକୁର ଫାକୁର, ସେମିତି ଆକ୍ଚୁଆଲି କିଛି ନାହିଁ। ଆଉ ଏଇଠି ମାନେ ଗୋଟେ ମାନେ ଭିତରେ ଗଲେ କ'ଣ କି ମାନେ ପୁରା ସାଇଲେଣ୍ଟ, ଶାନ୍ତ ପରିବେଶ, ସେଇଟା ଖାଲି ଆପଣ ଫିଲ୍ କରିବା ପାଇଁ ଭିତରକୁ ଆସିଥିବେ ଆଉ ବସିବେ କିଛି ସମୟ, ତାପରେ ବାହାରକୁ ଆସିପାରିବେ ଆପଣ ଇଚ୍ଛା ଯେତେବେଳେ। ଆଉ ବାହାରକୁ ଆସିଲା ପରେ ଦେଖନ୍ତୁ, ଲୋକମାନେ ଚପଲ ତାଙ୍କର କାଢ଼ୁଛନ୍ତି, ଯେଉଁ ଚପଲ ପିନ୍ଧିଥିଲେ ରଖିକି ଆସିଥିଲେ। ଆଉ ମୋର ଚପଲ ତ ଏଇଠି ମୁଁ ରଖି ସାରିଲିଣି। ଆମେ ସେଇପଟୁ ଆସିଲୁ, ମୁଁ ଭାବିଥିଲି ସେଇପଟୁ ଏଇପଟ ରାସ୍ତାରେ ଆଗକୁ ଗଲା ପରେ ସୂର୍ଯ୍ୟଟା ସେଇପଟେ ଅଛନ୍ତି ନା, ତ ଭଲ ଫଟୋ ଆସିବ ବୋଲି। ହେଲେ ଏଇପଟ ରାସ୍ତା ବନ୍ଦ କରିଦେଇଛନ୍ତି। ଏବେ ଯାହା ବି ଫଟୋ ଉଠେଇବାର ଅଛି ସବୁ ଆମେ ଏଇପଟେ ଆଗପଟେ ଫ୍ରଣ୍ଟରେ ଯାହା ହେବ ଯେତିକି ହେବ ସେତିକି ଉଠେଇବୁ। ଆଉ ଲୋଟସ୍ ଟେମ୍ପଲ୍ ଫ୍ରଣ୍ଟରେ ଯେଉଁ ଗାର୍ଡ଼େନଟା ଅଛି କିନ୍ତୁ ବଢ଼ିଆ ଲାଗୁଛି। ସେ ସବୁ ଗଛ ଅଛି ପୁରା ଗୋଲ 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 ପୁରା ଗଛ ଟାଇପ୍ ରହିଛି, ମାନେ ଗଛରୁ କାଟିକି କରିଛନ୍ତି ଡିଜାଇନ୍। ଆଉ ମୁଁ ଯେଉଁ ସେଇଠୁ ଦେଖାଉଥିଲି ଉପରୁ, ଆଉ ଯେଉଁ ଗୋଲ ଗୋଲ ଗଛରା ସେଗୁଡ଼ା ଏଇଭଳିଆ ଆଉ ଭଲ ଦେଖାଯାଉଛି। କିନ୍ତୁ ଏଇପଟେ ବି ସାଇଡ଼୍ରେ ଗଛ ଅଛି, ମାନେ ସେପଟ ଯେଉଁ ରୋଡ଼ରେ ଆମେ ଆସିଥିଲୁ ସେପଟ ଦୁଇ ସାଇଡ଼୍ରେ, ସେଇପଟେ ରାଉଣ୍ଡ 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 ହେଇ ଗଛ ଅଛି, ଏଇପଟେ ବି ରାଉଣ୍ଡ ରାଉଣ୍ଡ ହେଇ ଗଛ ଅଛି। ଏଇପଟେ ଏକ୍ଜିଟ୍ ଗେଟ୍ଟା ସେଇପଟେ। ଆଉ ଗୋଟେ ଲୋକଟେ ଭିତରକୁ ଯିବା ପାଇଁ, ଗାର୍ଡ଼େନ୍ ଭିତରକୁ ଗଛ ହେରିକା ଲାଗିଛି ନା, ଏବେ ଘାସ ମରିଯାଇଛି, ସେଥିପାଇଁ ଭିତରକୁ ଛାଡ଼ୁନାହାନ୍ତି। ଆଉ ଏ ଲୋକଟାକୁ କହୁଛନ୍ତି କାହିଁ ତୁମେ ଭିତରକୁ ଯାଉଛ, ବାହାରକୁ ଯାଅ, ବାହାରକୁ ଯାଅ, ସେ ଶୁଣିବାର ନାହିଁ। ସେ ଟୋଟାଲ୍ କହୁଛି କୁଆଡ଼େ ରାସ୍ତା ମୁଁ ଜାଣିନି, କ'ଣ ପାଇଁ ମୁଁ ଯିବି, ଟୋଟାଲ୍ ମାନେ ଗାଲୁଆ କାଟୁଛି। ଆଉ ଆଜିର ଲୋଟସ୍ ଟେମ୍ପଲ୍ ଭିଡ଼ିଓଟା କେମିତି ଲାଗିଲା ନିହାତି ଜଣେଇବେ। ଆଉ ଟିକେଟ୍ ପ୍ରାୟ ଏଇଠି ତ ଟିକେଟ୍ ମାନେ କିଛି ନାହିଁ, ଆପଣ ଆସିଲେ ମାନେ ଭିତରକୁ ଆଲୋ ଦିନ 10:30ରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହେ। ଆଉ ଆପଣ ଆସିକି ଦେଖିବେ ବୋଲି ଦେଖିପାରିବେ, ବଢ଼ିଆ ଲାଗୁଛି, ଭଲ ଲାଗୁଛି। କିନ୍ତୁ ଆପଣ ଯଦି ଭାବୁଛନ୍ତି ମନ୍ଦିର ମାନେ ନାଁଟା ଅଛି ଲୋଟସ୍ ଟେମ୍ପଲ୍, ଯଦି ଆପଣମାନେ ଭାବୁଛନ୍ତି କି ପଦ୍ମର ମାନେ ମନ୍ଦିର, ତ ସେମିତି ଆକ୍ଚୁଆଲି ଭିତରେ କିଛି ନାହିଁ, ଖାଲି ଘରଟା ଦେଖାହେଉଛି ପଦ୍ମଫୁଲ ଭଳିଆ, ସେଥିପାଇଁ ୟା ନାଁ ହେଇଛି ଲୋଟସ୍ ଟେମ୍ପଲ୍। ଆଉ ଭିତରେ ଗଲେ ମାନେ କିଛି ନାହିଁ ସେମିତି।
ଖାଲି ଆପଣ ଭିତରେ ଶାନ୍ତିରେ ବସିପାରିବେ, ଭିତରେ ପୁରା ସାଉଣ୍ଡ କିଛି ନାହିଁ, ଧୀରେ ଆପଣ ଶାନ୍ତିରେ ବସିବେ। ସେଇଥିପାଇଁ କେବଳ ଆସିବେ ଯଦି ଦେଖିବେ ଦେଖି ମୋତେ। ଏକ୍ଜିଟ୍ ଗେଟ୍ରୁ ବାହାରକୁ ଆସିଲା ପରେ ଆମେ ଦେଖିଲୁ ଗୋଟେ ଆମ୍ବ ଗଛରେ ଆମ୍ବ ହେଇଛି। ଆଉ ଆମ ଓଡ଼ିଶାରେ ଆମ୍ବ ହେଲା ନା ନାହିଁ, କମେଣ୍ଟରେ କୁହନ୍ତୁ। ଆଉ ଏବେ ତ ଆମେ ଯିବୁ ହେରି ସେପଟେ ଏକ୍ଜିଟ୍ ଗେଟ୍ ଫ୍ରଣ୍ଟରେ ଯାଇକି, ସେପଟେ ଗଲେ ଯେଉଁପଟେ ଏଣ୍ଟ୍ରି କରିଥିଲେ ସେ ସାଇଡ଼୍ରେ ହିଁ ଏକ୍ଜିଟ୍ ରାସ୍ତା ଅଛି, ସେପଟେ ଆମେ ପଳେଇବୁ। ଆଉ ଭାଇ, ସୋ ଗଛର ପୁରା ସାଇଜ୍, ପୁରା ଡିଜାଇନ୍ ପୁରା ପରଫେକ୍ଟ, ପୁରା ଯେମିତି ରହିବା କଥା ସେମିତି ପୁରା ପରଫେକ୍ଟ ସାଇଜ୍ର ଅଛି ସବୁ, ସବୁ ଜିନିଷ ସାଇଜ୍ର ଅଛି। ବାକି ତଳେ ଯେଉଁ ଗୁଡ଼ାକ ଗୋଡ଼ି ଫୋଡ଼ି ଅଛି, ଇଗ୍ନୋର କରନ୍ତୁ। ବଢ଼ିଆ ଅଛି, ଆଉ ସବୁ ଭଲ ଅଛି, ବଢ଼ିଆ। ଆଉ ଏବେ ତ ଟାଇମ୍ ଆସିକି 4ଟା ହେଲାଣି। ଆଉ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ସାରିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ଗୋଟେ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗୁଛି, ତାହେଲେ କେଉଁ ଜିନିଷଟା ମୁଁ ସୁଧାରି ପାରିବି, ସେଇଟା କମେଣ୍ଟରେ ମୋତେ ନିହାତି ଜଣାନ୍ତୁ। ଆଉ ଆଜି ପାଇଁ ଏତିକି ରହୁଛି।